ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ଆଉ welcome ସମସ୍ତଙ୍କୁ ମୁଁ ମେକାନିକ୍ ଚ୍ୟାନେଲରେ। ଏବେ ଆମ ପାଖରେ ଅଛି ହୋଣ୍ଡା ଆକ୍ଟିଭା 3G model ଆଉ ଏଥିରେ ଏଲ୍ଇଡି ବଲ୍ବ ଫିଟିଂ ହେବ। ଆଉ ଆପଣମାନେ ବି ଚାହିଁଲେ ଘରେ ବସିକି ଏଲ୍ଇଡି ବଲ୍ବ ଫିଟିଂ କରିପାରିବେ, ବେଶୀ କିଛି ପ୍ରୋସେସ୍ ନାହିଁ। ତ ଏଇ ଭିଡ଼ିଓକୁ ଏଣ୍ଡ ସାରି ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଏଇ ଭିଡ଼ିଓରେ କମ୍ପ୍ଲିଟ୍ ପ୍ରୋସେସ୍ ଦେଖେଇବି, କେମିତି କ'ଣ ଏଲ୍ଇଡି ବଲ୍ବକୁ ଫିଟିଂ କରିବେ, କେମିତି କ'ଣ ୱାରିଂ କରିବେ। ଆଉ ଏପଟେ ଆମର ରହିଲା ଇଏ ଏଲ୍ଇଡି ବଲ୍ବ, ଇଏ ବଲ୍ବ ଫିଟିଂ ହେବ। ଆଉ ଇଏ ରହିଲା ନର୍ମାଲ ହାଲୋଜିନ୍ ବଲ୍ବ। ଆଉ ଇଏ ଏଲ୍ଇଡି ବଲ୍ବର ଲୁକ୍ କିଛି ଏମିତି ଅଛି। ତ ଚାଲନ୍ତୁ ୟାକୁ ଫଟାଫଟ ଫିଟିଂ କରିବା। ଫାଷ୍ଟ ୱାରିଂକୁ କନେକ୍ସନ୍ ଦେବା। ଇଏ ଯେଉଁ ରହିଲା ହଳଦିଆ କଲର୍ ୱେୟାର, ୟାକୁ ଫାଷ୍ଟ କଟିଂ କରିଦେବେ। ୟାକୁ କଟିଂ କରିଦେଇଛେ। ତ ଏଥିରେ ଏସି ଭୋଲ୍ଟେଜ୍ ଆସୁଥିଲା, ୟାକୁ ଡିସିରେ କନଭର୍ଟ କରିବା। ଏଥିରେ ବ୍ୟାଟେରୀର ଭୋଲ୍ଟେଜ୍ ଦେବା। ତ କେଉଁଠୁ ବି ବ୍ୟାଟେରୀର 12 ଭୋଲ୍ଟ ନେଇପାରିବେ। ମୁଁ ବ୍ରେକ୍ ସୁଇଚ୍ ଜାଗାରୁ ନେଉଛି। ଇଏ ଯେଉଁ ବ୍ଲାକ୍ କଲର୍ ୱେୟାର ରହିଲା, ବ୍ଲାକ୍ କଲର୍ର ତାରରୁ ମୁଁ ବ୍ୟାଟେରୀ ଭୋଲ୍ଟେଜ୍ ନେଉଛି। ତ ୟାକୁ ଏଥିରେ କନେକ୍ସନ୍ ଦେଇଦେଲେ। ଏବେ ଡାଇରେକ୍ଟ ସୁଇଚ୍କୁ କନେକ୍ସନ୍ ଦେଇଦେବା। ତ ଧ୍ୟାନର ସହ ଦେଖନ୍ତୁ, ଏଇ ତାରରେ କନେକ୍ସନ୍ ଦେବା ଯେଉଁଟାକି ସୁଇଚ୍କୁ ଯାଇଛି। ତ ଏବେ ଏଲ୍ଇଡି ବଲ୍ବକୁ ଫିଟିଂ କରିକି ଦେଖାଉଛି ଜଳେଇକି ଆପଣଙ୍କୁ। ତ ଦେଖନ୍ତୁ, ଏଲ୍ଇଡି ବଲ୍ବ ଆମର ଜଳିଛି। ଆଉ ଇଏ low beam and high beam perfect କାମ କରୁଛି। ଆଉ ଇଏ 3G model ଅଛି, ତ ଏଥିରେ ଏକ୍ସଟ୍ରା କିଛି ସୁଇଚ୍ ଲଗାଇବା ପାଇଁ ପଡ଼ିବନି, ବାସ୍ ଏଇ ସୁଇଚ୍ ଲାଇଟ୍ ସୁଇଚ୍ରେ ହିଁ କାମ କରିବ। ଇଏ ଦେଖନ୍ତୁ, low beam and high beam. ଆଉ ଏପଟେ ଦେଖନ୍ତୁ, ଏଥିରେ ଡିସି ଭୋଲ୍ଟ ଦେଇଦେଇଛେ ଆଉ ଏଥିରେ ଏସି ଭୋଲ୍ଟ ଆସୁଥିଲା। ଆଉ ଏପଟେ ଆମେ ବ୍ରେକ୍ ସୁଇଚ୍ ତାରରୁ ଭୋଲ୍ଟ ଦେଇଛୁ 12 ଭୋଲ୍ଟ ବ୍ୟାଟେରୀ ଭୋଲ୍ଟେଜ୍, ଯେଉଁଟା ବ୍ଲାକ୍ ତାର ରହିଲା। ବ୍ଲାକ୍ ତାରରେ ଡାଇରେକ୍ଟ ଭୋଲ୍ଟ ଆସିଥାଏ ଚାବି ଅନ୍ କଲା ପରେ। ତ ୟାକୁ ବ୍ଲାକ୍ ଟେପ୍ କରିଦେଇଛେ। ଏବେ ଚାଲନ୍ତୁ ଭାଇଜରକୁ ଲଗେଇଲା ପରେ ଚେକ୍ କରିବା। ଏବେ କମ୍ପ୍ଲିଟ୍ ଭାଇଜରକୁ ଲଗେଇ ଦେଇଛେ। ଏବେ ଲାଇଟ୍ ଜଳେଇକି ଦେଖାଉଛି ଆପଣଙ୍କୁ। ତ ଏଇ ଭିଡ଼ିଓରେ ଏଇଠି ରହିଲେ। ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। ତ ଫିଲହାଲ ଏଇ ଭିଡ଼ିଓରେ ଏଇଠି ରହିଲେ, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ମା ତାରିଣୀ।